ମଦ ବିକ୍ରିକୁ ନେଇ ତାତିଲେ ମହିଳା। ଚୋରା ମଦ ବୋତଲକୁ ରାସ୍ତା ଉପରେ ବାଡ଼େଇ ଭାଙ୍ଗିଲେ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚଡ଼ଦିଆର ମହିଳାମାନେ ମଦ ବିକ୍ରି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ମହିଳାଙ୍କ ଅଭିଯୋଗ, କିଛିଦିନ ତଳେ ଜଣେ ମଦ ବେପାରୀକୁ ଧରି ପୋଲିସର ଜିମା ଦେଇଥିଲେ। ପରେ ସେ ଜାମିନରେ ଆସି ପୁଣି ଥରେ ମଦ ବିକ୍ରି କରୁଛି। ଘଟଣାକୁ ନେଇ ଚଡ଼ଦିଆ ବଜାରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ମଦ ଆମ ପଞ୍ଚାୟତରେ ବିକ୍ରି ନ କରିବା ପାଇଁ ଆମେ ସଚେତନତା କରିଥିଲୁ, ଗୋଟେ ସଭା କରିଥିଲୁ ବି। ତାପରେ ତା ପରଦିନ ପୁଣି ଯେଉଁ ଦୋକାନୀ ବିକ୍ରି କଲା ଡିଲର, ତାକୁ ଆମେ ଯାଇକି ଧରିକି ଥାନା ଅଧିକାରୀମାନଙ୍କୁ ଡାକିକି ତାଙ୍କ ପାଖକୁ ଦେଲୁ। କିନ୍ତୁ ସିଏ 8 ଦିନ ନ ଯାଉଣୁ ସେ ପୁଣି ବେଲ୍ ଆସିଲେ। ଆମେ ପୁଣି କାଲି ରାତିରେ ଧରିଲୁ। ଆମେ ଆଉ ପ୍ରଶାସନ ଉପରେ ଭରସା କରିପାରିଲୁନି।
ସେ ମଦ ଧରିକି, ମଦ ଭୁଜାଲି, ସେ ଆସାମୀ ଯିଏ ବିକ୍ରି କରୁଥିଲେ ତାଙ୍କୁ ସବୁ ଧରିକି ଆମେ ନେଇକି ଥାନାରେ ପହଞ୍ଚେଇଲୁ। ପୁଣି କାଲି ରାତିରେ ଆମ ଚୋରଦିଆ ରାସ୍ତାରେ କ'ଣ ପାଇଁ ମଦ ଯାଉଥିଲା, ତାକୁ କିଏ ଦେଉଥିଲା ନା ଏ କଥା ପୋଲିସ କ'ଣ ଶୁଣିଲେ? ଆମ କଥା ପୋଲିସ ଶୁଣିଲେ ନାହିଁ। ପୋଲିସ ନେଇକି ଯେତେବେଳେ ଦେଇପାରୁନୁ, ଆମେ ସବୁ ଡକୁମେଣ୍ଟ ଦେଇକି ନେଇକି ଗଲୁ ଥାନାକୁ, ଆମେ ଗଲୁ, ସମସ୍ତେ ସାକ୍ଷୀ ଦେଇକି ଆସିଲୁ। ତଥାପି ସେ ଆମର ଗୋଟେ ଲେଖି ଦରଖାସ୍ତ କରିକି ଦେନୁ। ଅବିକା ଆମେ ସେ ମଦ।